ମାମା ଆର୍ଥର କିଛି ପ୍ରଡ଼କ୍ଟ ମଗେଇଥିଲି, ହେଲା। ତ ଏଇଟା ହେଲା ସ୍କିନ୍ ସିରମ୍, ଫେସ୍ ସିରମ୍ଟା, ସ୍କିନ୍ କରେକ୍ଟ ଫେସ୍ ସିରମ୍ଟା ହେଲା। ଏଇଟା କହିଛନ୍ତି 2-3 ଡ୍ରପ୍ ଲଗେଇବା ପାଇଁ ବି ଥ୍ରୀର। ଦେଖିବା କେମିତି ହେଉଛି। ଏଇଟା ହଳଦୀ ବାଲାଟା। ଆଉ ଏଇଟା ଗୋଟେ ହେଲା ବଡି ଲୋସନ୍ ରୋଜ୍ର ହେଲା। ଦେଖିବା ଏଇଟା କେମିତି ପଡ଼ୁଛି। ଆଉ ଏତେ ସୁନ୍ଦର ସେ ପ୍ୟାକିଂ କରିକି, ଏମିତି ର୍ୟାପ୍ କରିକି ଦେଉଛନ୍ତି ଯେ ମୁଣ୍ଡ ଖରାପ ହେଇଯିବ। ତାର ହିଁ ଚାର୍ଜେସଟା ବେଶୀ ନେଇଯାଉଛନ୍ତି। ଆଉ ଏଇଟା ଗୋଟେ ମଇଶ୍ଚରାଇଜର୍ ମୁଁ ମଗେଇଥିଲି। ମୁଁ ଉବଟନ୍ ବାଲା ଗୋଟେ ୟୁଜ୍ କରୁଥିଲି, ବଟ୍ ଏଇଟା ଟିକେ କଷ୍ଟଲି ପଡ଼େ। ଏଇଟା ଶଳା 599 ଅଛି, 499ରେ ମୁଁ ଏଇଟା କିଣିଥିଲି। ଏଇଟା ମୁଁ ନା ରାଇସ୍, ମାମା ଆର୍ଥର ରାଇସ୍ ଜେଲ୍ ଫେସ୍ ମଇଶ୍ଚରାଇଜର୍ ମଗେଇଥିଲି। B3, vitamin B3+ ବି ଅଛି। ଦେଖିବା କ'ଣ ହେଉଛି। ସୁଟ୍ସ ଅଲ୍ ସ୍କିନ୍ ଟାଇପ୍ ବି କହିଛି, ତ ହୋପ୍ ଫର୍ the best. ମୁଁ ଯେତେବେଳେ ଟ୍ରାଏ କରିବି, ସେତେବେଳେ କହିବି କି ଏଇଟା କେମିତି ଲାଗୁଛି। ଟିକେ ମୁଁ ଭାବିଲି କି ଥଣ୍ଡା ଦିନ ପାଇଁ ଟିକେ ମସାଜ ଫସାଜ କରିକି ଟିକେ ଭଲସେ ରଖିବା। ତ ଏତିକି ପ୍ରଡ଼କ୍ଟ ସକାଳୁ ସକାଳୁ ଆସିକି ମୋର ଖର୍ଚ୍ଚ ହେଇଯାଇଛି ପଇସା, ବଟ୍ ରେଜଲ୍ଟଟା ଭଲ ଆସିବା କଥା। So this is the lunch time. ଆଜି ମା ବାହାରେ ଖାଇବେ, ଆଉ ତ ମୋ ମମି ପାପା ସମସ୍ତେ ଖାଉଛନ୍ତି। ମୁଁ ଇଶୁକୁ ଦେଖା କରାଉଛି। ଆଚ୍ଛା, ଇଶୁର ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ମାନେ ବଢ଼ିଆ ବଢ଼ିଆ ଗିଫ୍ଟ ବି ପାଇଛି। ଆଉ ସ୍ୱାହା ଏଇ ଗିଫ୍ଟଟା ତାକୁ ତା ବବଲୁ କାକୁ ଦେଇଛନ୍ତି। ଆଉ ସେ ଅଲରେଡ଼ି ଗୀତ ଗାଇ ବି ସାରିଲାଣି, ୟୁଜ୍ କରିସାରିଲାଣି। ଏ ଫରେନର, ଆପଣଙ୍କର ଗିଫ୍ଟ କାଣା କାଣା ମିଳିଲା ଆପଣକେ? ବହୁତ ଖୁସି ସେ, ବୁଝିଲେ, ତା ଗିଫ୍ଟ ଗୁଡ଼ାକ ପାଇକି ବି। ଓଇ, ମୁଁ ବୁଲୁଥିବି ନା କ'ଣ ତୋ ଆଡ଼େ? ହାଏ ତ କରିଦିଅ। ଆରେ ହାଏ କର यार, ऐसे मत करो मेरे ବ୍ଲଗ୍। ତ ଏଇଟା ହେଲା ମୋ ଝିଅର ନୂଆ style, American style, yo yo style. ମାନେ ଦେଖନ୍ତୁ, ଏଇ ଯେଉଁ ହାଫ୍ ପ୍ୟାଣ୍ଟ ଅଛି, ଏଇଟା ରୀତା ଦେଇଛି ଦୁଇଟା। ଆଚ୍ଛା ମାମା, ତ ଚପଲ କାହିଁ ଗଲା? ସେ ନୂଆ ଚପଲଟା ଯେନ୍ଟା ପିନ୍ଧିକି ଘରକୁଟା ବୁଲୁଥିଲୁ। ଆଉ ଥରେ ବୁଲ, ଆଉ ଥରେ ବୁଲ, ଆଉ ଥରେ ବୁଲ। ପିନ୍ଧ, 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 ଦେଖାମା, ଦେଖାମା ସବକେ। ସେ ଜ୍ୟାକେଟଟା ପୁରୁଣାଟା, ସେ ଟି ସାର୍ଟ ବି ପୁରୁଣାଟା, ବଟ୍ ସେ କମ୍ବିନେସନ୍ ଦେଖନ୍ତୁ, ନିଜେ କରିକି ପିନ୍ଧିଛି। ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା, ତାପରେ ଚେଞ୍ଜ କରିକି ଏଇଟା ପିନ୍ଧିଲା। ଆଣ୍ଡ ଇଏ ଏଇଟା ଚପଲଟା, ଏଇଟା ରୀତା ମାଉସୀ ଦେଇଛି ନା? ଭଲ ଲାଗୁଛି କି ନାଇଁ କହ? କ'ଣ ଖାଉଛନ୍ତି? ଚକୋଲେଟ୍ସ। ସେ ତାର ନିଜେ ବନେଇଛି, ନିଜେ ଖାଇଛି। ଚାଲ, ଏବେ ଟିକେ ଲଞ୍ଚ କରିଦେ। ମୁଁ ତ ଗରମ ଗରମ ଭାତ ଦେଉଛି, ହେଲା। ତାକେ ନା ଗରମ ଗରମ ପ୍ଲେନ୍ ରାଇସ୍ ବି ବହୁତ ପସନ୍ଦ, ତ ଦେବା ଟିକେ, ସେଥିରେ ଘିଅ ଟିକେ ପକେଇ ଦେଇକି ଗୁନ୍ଦୁଲୁକୁ ଦେଇଦେବା। Thank you, thank you, thank you, thank you. ଚଲୋ। Hello friends, welcome to my channel. ତ ଆଜି ହେଉଛି ଶନିବାର, ଆଉ ଆଜି ଗୋଟେ ନା ବଢ଼ିଆ ଜାଗାକୁ ଅଭିନବ ନେବେ ବୋଲି ମୋତେ କହିଥିଲେ। ସେଇଥିପାଇଁ ମୁଁ ନା ସକାଳୁ ବ୍ଲଗ୍ କରିନଥିଲି, ଖାଲି ଜଷ୍ଟ ଗୋଟେ ଗୋଟେ କ୍ଲିପ୍ସ ନେଇଯାଉଥିଲି। ସେ ମୋତେ କହିଥିଲେ କି ଜେଲ୍ ଭିତରେ ଗୋଟେ କଏଦୀମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହୁଏ ବା ତାଙ୍କରି ଏନ୍ଜୟମେଣ୍ଟ କହିପାରନ୍ତୁ ବା କୌଣସି ମାଇଣ୍ଡଟାକୁ ଭଲ ପଜିଟିଭ୍ ସାଇଡ଼୍କୁ ନେବା ପାଇଁ ଗୋଟେ ସରକାରଙ୍କ ତରଫରୁ ଉଦ୍ୟମ ଥାଏ। ବହୁତ ପ୍ରକାରର ତ ହୁଏ ଫଙ୍କସନ୍ ଗୁଡ଼ା, ବଟ୍ କଲଚରାଲ ଗୋଟେ ଇଭେଣ୍ଟ ହେବାର ଥିଲା। ଆପଣମାନେ କେବେ ଯାଇଛନ୍ତି କି? ମୁଁ ନା ଯେତେବେଳେ ଶୋଜ୍ ବଗେରା କରୁଥିଲି, ସେତେବେଳେ ମୋତେ ବି ଆସିଥିଲା ଅଫର୍, ବଟ୍ ମୁଁ ଏତେ ବେଶୀ ଡରି ଯାଇଥିଲି କି ମୁଁ ଯାଇନଥିଲି ସେତେବେଳେ। କଟକରେ ଥିଲାବେଳେ ଆସିଥିଲା। ତ ମୋତେ ନା ଆଜି ଅଭିନବ କହିଥିଲେ କି ଇଜି ଯିବା ବୋଲିକିନା, କାରଣ କୌଣସି ବି ମ୍ୟୁଜିକାଲ ଫଙ୍କସନ୍ ହେଲେ ଅଭିନବ ହିଁ ପ୍ରାୟ ମ୍ୟାକ୍ସିମମ୍ ମ୍ୟୁଜିସିଆନ୍ସ ଗୁଡ଼ାକ ଆରେଞ୍ଜ ହିଁ କରନ୍ତି। ତ ତାଙ୍କର ବି ଫ୍ରେଣ୍ଡ ସର୍କଲରୁ ଆସିବାର ଥିଲା। ତ ଦେଖନ୍ତୁ, 3ଟା 15 ହେଇଗଲା, 2ଟା ବେଳେ ଆରମ୍ଭ ହେବାର ଥିଲା। ଭାବିଥିଲି କି ଭିତରକୁ ଯିବି, କିଛି ବ୍ଲଗ୍ କରିବି ବୋଲି। ସେ ତ ଏବେ ଫୋନ୍ ବି ଉଠାଉନାହାନ୍ତି। ଜଷ୍ଟ ମେସେଜ୍ ପଠାଇ ଦେଇଛି ମୁଁ କି ଯଦି ହେଲା ନେଇକି ଯିବ ବୋଲି, ବଟ୍ I don't think. ସେ ଟିକେ ବିଜି ଅଛନ୍ତି। ବିଜି ଆପଣମାନେ ଭାବୁଥିବେ କ'ଣ ପାଇଁ? ଯେହେତୁ ହକି ୱାର୍ଲଡ଼ କପ୍ଟା ଆସୁଛି, ତ ସେ ତ ହସ୍ପିଟାଲର କାମଟା କରନ୍ତି, ତା ସହିତ ହକି ୱାର୍ଲଡ଼ କପ୍ର ବି ବହୁତ ଗୁଡ଼ାଏ କାମ ସେ କରୁଛନ୍ତି। କାରଣ ସେ ଲାଷ୍ଟ ଥର ଯେଉଁ ହେଇଥିଲା ହକି ୱାର୍ଲଡ଼ କପ୍ର, ସେତେବେଳେ ବି ସୁନ୍ଦରଗଡ଼ଟା ତ ଆମର ମେନ୍, ଆପଣମାନେ ଜାଣିଛନ୍ତି, ତ ସବୁ କାମ ସମ୍ଭାଳିଥିଲେ। ଆଉ ସେ ବହୁତ ଡେଡିକେଟେଡ୍, ବହୁତ ଭଲ କାମ କରନ୍ତି। ଡେଡିକେଟ୍ ଯେମିତି କାମକୁ ଭଲସେ ହେବ, ସେଗୁଡ଼ାକ ତାଙ୍କ ଭିତରେ ବହୁତ ଅଛି। ତ ସେଇଥିପାଇଁ ତାଙ୍କୁ କାମ ଦିଆଯାଏ ଆଉ ସେ ଭଲସେ ଚେଷ୍ଟା କରନ୍ତି କି କାମକୁ କରିବା ପାଇଁ ସଚୋଟ ଭାବରେ। ତ ଆପାର୍ଟ ଫ୍ରମ୍ that ୟାର, ମୋର ଇଚ୍ଛା ଥିଲା କି ମୁଁ ଯିବି ବୋଲି, ବଟ୍ ସେଟା ମୁଁ ଯାଇପାରୁନି। ବୋର୍ ବୋର୍ ଲାଗୁଛି, ଭଲ ଲାଗୁନି ମୋତେ। ଘଣ୍ଟାଟେ ପାଇଁ ବି ଯଦି ଆସନ୍ତୁ ତାହେଲେ ହେଇଯାଆନ୍ତା। ବଟ୍ ଓକେ, ଠିକ୍ ଅଛି, ଯଦି ନେଇକି ଗଲେ ବି ଠିକ୍ ଅଛି, ନ ନେଲେ ବି ନାହିଁ। ତ ଆଜିର ବ୍ଲଗ୍ କିଛି ଏମିତି ଏମିତି ରହିବ। କ'ଣ କ'ଣ ହେବ ଆଜି ଅଛି ୟାର, ତିନି ତିନିଟା ଫଙ୍କସନ୍ ଅଛି ଏମିତି ଦେଖିବାକୁ ଗଲେ। ଦେଖନ୍ତୁ, କାଲି ମୋ ଝିଅର ବର୍ଥଡେ ଥିଲା, ଆଜି ଲିଟିଲ୍ ଦିଦି, ଯୋଗେଶ ଦା ସେମାନଙ୍କ ମ୍ୟାରେଜ୍ ଆନିଭର୍ସରୀ ଅଛି, ମୋନାର ବି ବର୍ଥଡେ ଅଛି। ଆଉ ଆମ ଫ୍ୟାମିଲିର କାଲକାଟାରେ, ମାନେ ରିଷଡ଼ାରେ ଆମର, ମାନେ ମୋ ଜେଠାନୀ ଯିଏ ହେବେ, ମାନେ ଦେଢ଼ଶୁର, ତାଙ୍କ ପୁଅ, ତାଙ୍କର ଆୟୁଷ, ତାଙ୍କର ବର୍ଥଡେ ଅଛି। ତ ସେ ତ ଖେର ସେଠି ଅଛନ୍ତି, ବଟ୍ କହୁଛି କି ଫଙ୍କସନ୍ ତ ସେମିତି ଅଛି। ଦେଖିବା, ଯଦି ସନ୍ଧ୍ୟାବେଳେ କୁଆଡ଼େ ଗଲି, କ'ଣ ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟାକୁ ପୁରା ଦେଖିବେ, ଭଲ ପାଇବା ଦେବେ। ଆଣ୍ଡ ଭଲ ଲାଗୁନି, ଗୋଟେ ଭାବି ଦେଇଥିବ ନା ଯିବି ବୋଲି, ନଗଲେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 7ଟା ବାଜିକି 20 ମିନିଟ୍ ଅଛି। ଆଉ ଆମ ଘରେ ସେଇପଟେ ବାବା ମୋବାଇଲରେ କ୍ରିକେଟ ଶୁଣୁଛନ୍ତି ନା ମା? କ୍ରିକେଟ। ଆଉ ଏଇପଟେ ମୋ ମମି ମୋବାଇଲରେ କଥା ଶୁଣୁଛି। ମାନେ ଆମ ଘରେ ୱିଦାଉଟ୍ ମୋବାଇଲ ସର୍ଭାଇଭ୍ ନାହିଁ। ଓକେ, ଆଚ୍ଛା, ମା ଯାଇଥିଲେ ଡିଜେ ଅଙ୍କଲଙ୍କ ଘରକୁ, ତ ସେଠୁ ଆସିଛି ସିଙ୍ଗାପୁରର ଚକୋଲେଟ୍। ଏଇଟା ମୁଁ ଗୋଟେ ଖାଇସାରିଲିଣି, ଭାବିଲି ସରିଯିବ କାଳେ, ଏଥିପାଇଁ ଭିଡ଼ିଓଟା ନେଇଯାଏ। ଓକେ, ବହୁତ ଗୁଡ଼ା ଦେଇଛନ୍ତି, ଇସୁ ପାଇଁ ପଠେଇଛନ୍ତି, ବଟ୍ ଇସୁର ମା ବି ଖାଇପାରିବ, ବାପା ବି ଖାଇପାରିବ। ଆଣ୍ଡ ଏଇ ଚକୋଲେଟ୍ଟା ନା ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ମାନେ ପୁରା ଚକୋଲେଟି ଭଳିଆ ଲାଗୁଛି। ମୁହଁରେ ମିଶେଇଲି, ମେଲ୍ଟ ହେଇଗଲା। ଆଉ ୟା ଫିଲିଙ୍ଗସଟା ଏଇଟା ବହୁତ ବଢ଼ିଆ ଅଛି, ଭଲ ଲାଗିଲା। ମାନେ ଆମ ଇଣ୍ଡିଆନ୍ ଚକୋଲେଟ୍ ଅପେକ୍ଷା ଏଇଟା ବହୁତ ଡିଫରେଣ୍ଟ, ଥରେ ଟ୍ରାଏ କରିବ। ଓକେ, ଆଉ ଏଇଟା ଆସିଛି, ଏଇଟା ପ୍ରସାଦ ଆସିଛି ଚୈତନ୍ୟ ଭଗବାନଙ୍କର। କେଉଁଠୁ ଆସିଛି ମା? ଗଙ୍ଗାସାଗରରୁ। ଅଶ୍ୱିନୀ ମାମୁଁ, ପିଙ୍କି ମାଇମା ବି ଯାଇଥିଲେ ନା, ସମସ୍ତେ ଗ୍ରୁପ୍ ହେଇକିନା ଏମାନେ ଯାଇଥିଲେ। ଏମାନଙ୍କର ଯେଉଁ ଟିମ୍ ଅଛି ନା ଡିଜେ ଅଙ୍କଲ ମାନଙ୍କର, ସେମାନଙ୍କର ଜବରଦସ୍ତ ଟିମ୍ ଅଛି। ପିଣ୍ଟୁ ମାମୁଁ ବି ଟିମ୍ର ମେମ୍ବର, ବଟ୍ ପିଣ୍ଟୁ ମାମୁଁ ଯାଆନ୍ତିନି କୁଆଡ଼େ ଏମାନଙ୍କ ସହିତ, କାରଣ ମାଇମା ଜବ୍ କରୁଛନ୍ତି, ଯାଇପାରନ୍ତିନି, ତ ମାମୁଁ ବି ଯାଇପାରନ୍ତିନି। ତ ପ୍ରସାଦ ବି ଅଛି, ତା ସହିତ ସିଙ୍ଗାପୁର ଚକୋଲେଟ୍ ବି ଅଛି। ଆଉ ଲାଇଟ୍ ପଳେଇଲା ହଠାତ୍। ଆଉ ଆମେ ବନେଇବା କଫି। ଇସୁ ଯାଇଛି କରାଟେ। ଆଉ let's C, ଅଭିନବ ଆସିଲେ ଆମେ ଯଦି ହେଲା କୁଆଡ଼େ ଗୋଟେ ଯାଇପାରୁ। ଓକେ, ବର୍ତ୍ତମାନ ଆମେ ଯିବା ଇସୁକୁ ଟିକେ ନେଇକିନା ଟିକେ ମୋ ଫ୍ରେଣ୍ଡ ପାଖକୁ ଯିବା, ତାକୁ ବର୍ଥଡେ ୱିଶ୍ କରିଦେବା। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ ଗୋଟେ, ଏଇଟା ଗରମ ଗରମ ବାଇଗଣୀ ମା ବନେଇଛନ୍ତି। ବାବା ଅଲରେଡ଼ି ଖାଇସାରିଲେଣି, ପାପା ଖାଉଛନ୍ତି ବାଇଗଣୀ। ବାଇଗଣୀ ମା ଭଲ ବନାନ୍ତି। ଅଭିନବ ଖାଇକି ଗଲେଣି। ଏଇଟା ଗରମ ଗରମ ସେପଟେ ଚଢ଼େଇଛି। ମୋତେ ବି ଗୋଟେ ପିସ୍, ମୁଁ ନେଇ ଖାଏ। ଆକ୍ଚୁଆଲି ବାଇଗଣ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ବେଶୀ ଖାଏନି, ବଟ୍ ମା ବହୁତ ଭଲ ବନାନ୍ତି, ଭଲ କ୍ରିସ୍ପି ବି ହେଇଛି। ଖାଇଦେବା, ଚାଲନ୍ତୁ ଯିବା ଇସୁକୁ ଆଣିବା, ବହୁତ ଲେଟ୍ ହେଇଗଲାଣି, ତାର ଫୋନ୍ କଲ୍ ବି ପଳେଇ ଆସିବ ନହେଲେ। Let's go. Bye bye ବୋଲେ ଦାও, ବାଏ ବାଏ। ତ ଆଜି ଆମ ପୁତୁରାର ବି ବାର୍ଥଡେ, ତ ଆମେ ତାକୁ ଭିଡ଼ିଓ କଲ୍ କରିକି ଦାଦାଙ୍କ ସହିତ, ବୌଦି ସହିତ, ସମସ୍ତେ କାଲକାଟାରେ ରହନ୍ତି ରିସ୍ରାରେ, ତ ୱିଶ୍ କରୁଥିଲୁ। ଆଉ ହାଇ ହାଇ ହାଇ, ତମକୁ ହିଁ ୱେଟ୍ କରୁଛୁ କେକ୍ କାଟିବା ପାଇଁ, ଜାଣିଛ? ତମର ଝିଅ କାହିଁ ଗଲା? କୃଷ୍ଣା, ଆସ, ଖୁଶ ରହ, ଖୁଶ ରହ, ଖୁଶ ରହ। ଏ ବର୍ଥଡେ ଗର୍ଲ ଆସିଗଲା। ହାଇ କରିଦो। ଦେଖ, ୟାର ବି ବର୍ଥଡେ ଅଛି ଆଜି, ବହୁତ ଜଣଙ୍କର ବର୍ଥଡେ, ମାନେ 10 ଡିସେମ୍ବରଟା ଲିଟିଲ ଦିଦି। ଆଉ ବର୍ତ୍ତମାନ ଆମେ କେକ୍ କାଟିବୁ। ସେ ବିଚାରୀ ତାରି ବର୍ଥଡେ, ସେ ନିଜେ ହିଁ କେକ୍ ଖୋଜି ଖୋଜି। ଏମିତି ହୁଏ ନା, ଏମିତି ହାଉସ୍ ୱାଇଫ୍ ମାନଙ୍କ, ମାନେ ଲେଡିଜ୍ ମାନଙ୍କ ସହିତ ନର୍ମାଲି। ଜେଣ୍ଟସ୍ ମାନେ କ'ଣ ମସ୍ତ ବସିଥିବେ, କେକ୍ଟା ସଜେଇ ସଜେଇକି ଆଣିକି ଦେବେ। ଯାହା ହଉ, ମୁଁ ଜଷ୍ଟ କହୁଥିଲି କି ତାର ବର୍ଥଡେ ଥିସି, ସେ ନିଜେ ହିଁ କରସି। ବହୁତ ସୁନ୍ଦର ହେଇଛି କେକ୍ଟା ଦାଦା, ମୋର ବହୁତ ପସନ୍ଦ ହେଇଛି। ସେଇ ଦୋକାନରୁ ତ ଯୋଉଠୁ ତମେ କହିଛ? ହଁ, କାଲି ଇସୁର ବି ସେଇଠି ଅର୍ଡର କରିଥିଲି।
କମିଟି वमिटी पहले का पीटी का हुआ था।
ବିଲକୁଲ ବିଲକୁଲ ବିଲକୁଲ, ତୁ ବି ନେଇ ନେବି କି ମମ୍ମା।
ଖୁଆ ଗୋଟେ ଇଏ ଫଟୋ ଉଠେଇବ।
ହଁ, ଏ ମା, ଛୁଆ ଗୁଡ଼ା କେତେ ଖାଉଛ। ରହ ରହ ରହ, ଆମେ ବି ଖାଇମୁ ଆଜି, ଆଜି ଆମେ ବି କେକ୍ ଖାଇମୁ। ରହିଯା ଟିକେ, ରହିଯା ଟିକେ। ସାଙ୍ଗର ଏଇଟା ଶୁଣ ଶୁଣ, ଏଇଟା ବରା ନା ହୋ? ଆଉ ତ ଦେଖନ୍ତୁ।
Coffee ready, coffee, coffee.
ହଁ, ବାସ୍ ବାସ୍, ଯାହାର ଜନ୍ମଦିନ ସେ କେତେ କାମ କରୁଛି। କଫି ସତେ ରେଡି ହେଲା, ବନେଇଦେଲୁ ତ?
ହଁ।
ପୁରା ଏକ ନମ୍ବର। ଆଚ୍ଛା।
କଫି।
10 रुपये ନେବେ, ତୁ 50 ଟଙ୍କା କରିଦେ ତ ବର୍ଥଡେ। ଏ କେକ୍ଟା, ଏ କେକ୍ କିଏ ଦେଲେ କହିଲୁ? କେକ୍ଟା ଏଟା ହୋମମେଡ୍ କେକ୍ କିଏ ଦେଲା?
ଏଇଟା ଦେଇଛନ୍ତି ଆମର ମାରବାଡି ଭାଉଜ ମାନେ।
ଓହୋ, ସାମ୍ନାରେ ତା ମାରବାଡ଼ି ଭାଉଜମାନେ ଆସିଥିଲେ ବର୍ଥଡେ ୱିଶ୍ କଲେ, ସେମାନେ ଦେଲେ। ଏଟା ବି ଆହୁରି ବସିଛି ନା ବରାଟା?
ଏଇଟା ସବୁ ଅଭିନବ ପାଇଁ।
ଆଚ୍ଛା, ସେ ଯେହେତୁ ବିନା ପିଆଜ ରସୁଣ ଖାଇବେନି ତ କୋବି ପକୋଡ଼ା, କେକ୍, କ୍ଷୀର, ବଢ଼ିଆ ବଢ଼ିଆ। Thank you very much. ଏଟା ବି କ'ଣ ସବୁ ରେଡ଼ି ରେଡ଼ି ହେଇକି ଅଛି ସବୁ ବରା ଗୁଡ଼ାକ। ଯାହା ହଉ ରେ, ଏତେ ସବୁ ବ୍ୟବସ୍ଥା ଅଛି। Thank you. ଭଗବାନ ତମକୁ ଆହୁରି ଲମ୍ବା ଉମର ନାଇଁ, ହେଲ୍ଦି ହେଲ୍ଦି ଲାଇଫ୍ ଦଉନା ରେ, है ନା?
ବନଉଥାଅ।
ନାଇଁ, ଆମେ ତମ ସବୁ ବର୍ଷ ତମ ବର୍ଥଡେରେ ଆମେ ତମକୁ ୱିଶ୍ କରିପାରୁ, ସେତିକି ଥାଉ। ଆଉ ଏମିତି ବଢ଼ିଆ ବଢ଼ିଆ ଜିନିଷ ଖାଉଥାଉ ନାଇଁ ରେ। ଡିନର ଫିନର ଅପେକ୍ଷା କେବେ କେନ୍ତା ଏନ୍ତା ଷ୍ଟାର୍ଟର ଆଇଟମ୍ ମାନେ ବି ଭଲ ଲାଗ୍ସି।
ସବୁବେଳେ ସେ ରୁଟି ପୁରୀ ତରକାରୀ ଟିକେ।
କେତେ ଖାଇବ, ଯେହେତୁ ଭେଜ୍ ଆଉ ନହେଲେ ଚିକେନ ମଟନ ଖାଇବା ବାଲା ଆମର ଅଲଗା ଗୋଟେ।
ସେଟା ହିଁ ଦରକାର ଖାଲି।
ସେଟା ଅଲଗା ଟିକେ ନା, ଅଲଗା ଟେଷ୍ଟ। ଏଇଠି ହଉଛନ୍ତି ଆମରି ଆଣ୍ଟି, ଆଣ୍ଟି ବନଉଛନ୍ତି। ଦେଖନ୍ତୁ, ଦେଖ, ହଁ, ଭାଗ୍ୟ କରୁଛୁ ମାଇକି, କିନ୍ତୁ ଜାଣିଛୁ ତୋର ବର୍ଥଡେ ତୋର ଶାଶୁ କରୁଛନ୍, ସବକର ଶାଶୁ ନି କରନ୍ ହେଲା, ହେ ନା ଆଣ୍ଟି? ଏମିତି ଶାଶୁ ସମସ୍ତଙ୍କୁ ମିଳୁ। ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁଣି। ବେଡ୍ ଏବେ ବର୍ତ୍ତମାନ କ୍ଲିନ୍ କରୁଛନ୍ତି ମୋ ହଜବେଣ୍ଡ। ମୁଁ ତାଙ୍କୁ ଦେଖେଇବି ନାହିଁ ମୋ ବ୍ଲଗ୍ରେ, ସେ ମେଡ଼ିଟେସନ୍ କରିବାକୁ ଗଲେଣି। 11ଟା 15 ବାଜିବ। ଆଉ ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଦେଖିଲେ ଡିଷ୍ଟର୍ବ କେନ୍ତା କରୁଛନ୍ ମୋତେ ମୁଁ ବ୍ଲଗ୍ ନେଲା ବେଲେ।
ଜାଣି ଶୁଣି ତାକି ତୁ ଜଲ୍ଦି କ୍ଲୋଜ୍ କର ବୋଲିକିନା। ଓକେ, ତାଙ୍କ ଡିଷ୍ଟର୍ବ ହେଇଯିବ ତ ମେଡିଟେସନ୍ ମାନେ ଶୋଇବା ପୂର୍ବରୁ ସମସ୍ତେ ଟିକେ ପ୍ରେୟାର କରିବା କଥା, ସେଇଟା ସେ ରେଗୁଲାର କରନ୍ତି। ମୁଁ ଟିକେ ସର୍ଟକଟ୍ରେ କରିଦିଏ, କିନ୍ତୁ ସେ ଭଲସେ କରନ୍ତି। ତ ଆଶା କରୁଛି ଭଲ ଲାଗିଥିବ ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ରେ ଦେଖା ହେବା, तब तक good night. Share, subscribe, like କରିଦେବେ, କମେଣ୍ଟ କରିଦେବେ and subscribe my channel. Bye.